ହ୍ୟାଲୋ ପିଲାମାନେ, ମଧୁଆପ୍ର ଏଇ ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ପୂର୍ବ ଶ୍ରେଣୀରେ ଚତୁର୍ଭୁଜ ବିଷୟରେ ଜାଣିଥିଲ ଏବଂ ସେହି ସମ୍ବନ୍ଧୀୟ ଗୋଟେ ଉପପାଦ୍ୟ ମଧ୍ୟ ପ୍ରମାଣିତ କରିଥିଲ। ଆଜି ଆମେ ଚତୁର୍ଭୁଜ ସମ୍ବନ୍ଧୀୟ ଅନ୍ୟ ଏକ ଉପପାଦ୍ୟ ପ୍ରମାଣ କରିବା। ତେବେ ଆଜିର ଉପପାଦ୍ୟଟି ହେଲା, ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ସର୍ବସମ। ତେବେ ଏଠାରେ ଦତ୍ତ ଅଂଶଟି କ'ଣ ଅଛି ପିଲାମାନେ? ଯେ ABCD ଏକ ସାମାନ୍ତରିକ ଚିତ୍ର। ପିଲାମାନେ, ତୁମେମାନେ ପୂର୍ବରୁ ଜାଣିଛ, ସାମାନ୍ତରିକ ଚିତ୍ରରେ ଉଭୟ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ଅଟନ୍ତି। ତେବେ ଏଠାରେ ଲକ୍ଷ୍ୟ କର, ଏଠାରେ AB ସମାନ୍ତର CD ଏବଂ AD ସମାନ୍ତର BC। ତେବେ ଆମକୁ କ'ଣ ପ୍ରମାଣ କରିବାର ଅଛି? ଆମେ ଯଦି AB ସର୍ବସମ CD ଏବଂ AD ସର୍ବସମ BC ବୋଲି ପ୍ରମାଣ କରିଦେବା, ତାହେଲେ ଆମର ଉପପାଦ୍ୟଟି ସିଦ୍ଧ ହୋଇଯିବ। ଏବଂ ଏହାକୁ କରିବା ପାଇଁ ଆମକୁ ପ୍ରଥମେ ଗୋଟିଏ ଅଙ୍କନ କରିବାକୁ ପଡ଼ିବ। ତେବେ ଆସ, ଏଇ ଉପପାଦ୍ୟ ପାଇଁ ଅଙ୍କନଟି ହେଲା, ଆମେ କର୍ଣ୍ଣ BD ଅଙ୍କନ କରିବା। ପିଲାମାନେ, ଏଠାରେ ଦେଖ, କର୍ଣ୍ଣ BD ଅଙ୍କନ ହୋଇଗଲା। କର୍ଣ୍ଣ BD ଅଙ୍କନ ହେଲା ପରେ ଏହି ସାମାନ୍ତରିକ କ୍ଷେତ୍ରଟି ଦୁଇଟି ତ୍ରିଭୁଜରେ ରୂପାନ୍ତର ହେଲା। ପ୍ରଥମଟି ହେଉଛି ତ୍ରିଭୁଜ ABD ଏବଂ ଦ୍ୱିତୀୟଟି ହେଲା ତ୍ରିଭୁଜ BDC। ପିଲାମାନେ, ତୁମେମାନେ ପୂର୍ବରୁ ଜାଣିଛ, ଦୁଇଟି ସରଳରେଖା ପରସ୍ପର ସମାନ୍ତର ହୁଅନ୍ତି ଏବଂ ତାହାକୁ ଏକ ଛେଦକ ଛେଦ କରେ, ତାହେଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ଗୁଡ଼ିକ ପରସ୍ପର ସମାନ ଅଟନ୍ତି। ଏଠାରେ ଲକ୍ଷ୍ୟ କର, AB ସମାନ୍ତର CD, ତେଣୁ ଏଠାରେ ଉତ୍ପନ୍ନ କୋଣ ଗୁଡ଼ିକ ହେଲେ ABD ଏବଂ BDC, ଯେଉଁଠାରେ BD କର୍ଣ୍ଣଟି ଏକ ଛେଦକ ରୂପେ କାମ କରିଛି। ସେହିପରି ADB ଏବଂ DBC ମଧ୍ୟ ପରସ୍ପର ଏକାନ୍ତର ହେବେ। ତେବେ ଆସ, ଏହି ସାମାନ୍ତରିକ ଚିତ୍ରଟି ଦୁଇଟି ତ୍ରିଭୁଜରେ ରୂପାନ୍ତର ହେଲା। ତେବେ ଏମାନଙ୍କ ମଧ୍ୟରେ କ'ଣ ସମାନତା ଅଛି ଦେଖିନେବା। ତେବେ ତ୍ରିଭୁଜ ABD ଓ ତ୍ରିଭୁଜ BDC ମଧ୍ୟରେ ଯେହେତୁ AB ସମାନ୍ତର CD ଏବଂ AD ସମାନ୍ତର BC, ଆମେ ଏକାନ୍ତର କୋଣ ଗୁଡ଼ିକୁ ପାଇଛେ। ତେବେ ଏଠାରେ କେଉଁ କେଉଁ କୋଣ ଏକାନ୍ତର ଅଟନ୍ତି ଏବଂ ସର୍ବସମ ଅଟନ୍ତି? ଏମ୍ ଏଙ୍ଗେଲ ABD ସର୍ବସମ ଏମ୍ ଏଙ୍ଗେଲ BDC। ସେହିପରି ଏମ୍ ଏଙ୍ଗେଲ ADB ସର୍ବସମ ଏମ୍ ଏଙ୍ଗେଲ DBC, ଯେହେତୁ ଏମାନେ ପରସ୍ପର ଏକାନ୍ତର। ଏଠାରେ ପିଲାମାନେ ଆଉ କ'ଣ ଦେଖୁଛ ସାଧାରଣ ଅଛି ନା BD କର୍ଣ୍ଣଟି ପରସ୍ପର ଦୁଇଟି ଯାକ ତ୍ରିଭୁଜ ପାଇଁ ସାଧାରଣ ବାହୁ ଅଟେ। ତେଣୁ ଆମେ BD ଦୁଇଟି ଯାକ ତ୍ରିଭୁଜ ପାଇଁ ସାଧାରଣ ବାହୁ ଅଟେ। ତେବେ ପିଲାମାନେ, ଏଠାରେ ଲକ୍ଷ୍ୟ କର, ABD ସର୍ବସମ BDC ଏବଂ ADB ସର୍ବସମ DBC ଏବଂ BD ହେଉଛି ସାଧାରଣ ବାହୁ। ତାହେଲେ ଆମେ କ'ଣ ଜାଣିଲେ ନା କୋଣ, ବାହୁ ଏବଂ କୋଣ ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଦେରଫୋର ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCD କେଉଁ ସ୍ୱୀକାର୍ଯ୍ୟ ଅନୁସାରେ? କୋବାକୋ ସ୍ୱୀକାର୍ଯ୍ୟ ଅନୁସାରେ।
ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହୁଅନ୍ତି, ତାହେଲେ ପ୍ରତି କୋଣର ସମ୍ମୁଖୀନ ବାହୁ ଗୁଡ଼ିକ ସମାନ ହେବେ। ତାହେଲେ ଏଠାରେ ଲକ୍ଷ୍ୟ କର, ABD ର ସମ୍ମୁଖୀନ ବାହୁ ହେଉଛି AD, ସେହିପରି DC ର ସମ୍ମୁଖୀନ ବାହୁ ହେଉଛି BC, ଏମାନେ ପରସ୍ପର ସମାନ ହେବେ। ସେହିପରି ADB ର ସମ୍ମୁଖୀନ ବାହୁ ହେଉଛି AB ଏବଂ DBC ର ସମ୍ମୁଖୀନ ବାହୁ ହେଉଛି CD, ଏମାନେ ମଧ୍ୟ ପରସ୍ପର ସମାନ ହେବେ। ଦେରଫୋର ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCD ହେଲେ କୁବାକ ସ୍ୱୀକାର୍ଯ୍ୟ ଅନୁସାରେ ଆମେ କ'ଣ ପାଇଲେ? AB ସମାନ CD ଏବଂ AD ସମାନ BC। ତାହେଲେ ଆମେ କ'ଣ ପାଇବା? AB ସର୍ବସମ CD ଓ AD ସର୍ବସମ BC, ଯାହା ଆମର ପ୍ରମାଣ କରିବାର ଥିଲା। ତେଣୁ ଏଥିରୁ ଜାଣିଲେ ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନ ସର୍ବସମ ଅଟନ୍ତି। BD କର୍ଣ୍ଣ ଦ୍ୱାରା ସାମାନ୍ତରିକ ଚିତ୍ରଟି ଦୁଇଟି ତ୍ରିଭୁଜରେ ରୂପାନ୍ତର ହୋଇଛି, ଯଥା ABD ଏବଂ BDC ତ୍ରିଭୁଜ। ଏହି ଦୁଇ ମଧ୍ୟରେ କ'ଣ ସମାନତା ରହିଛି? ଏମ୍ ଏଙ୍ଗେଲ ABD ସର୍ବସମ ଏମ୍ ଏଙ୍ଗେଲ BDC ଏବଂ ଏମ୍ ଏଙ୍ଗେଲ ADB ସର୍ବସମ ଏମ୍ ଏଙ୍ଗେଲ DBC, ଯାହା ପରସ୍ପର ଏକାନ୍ତର କୋଣ ଅଟନ୍ତି ଏବଂ BD ଏକ ସାଧାରଣ ବାହୁ ଅଟେ। ଦେରଫୋର ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC କୁବାକ ସର୍ବସମତା ଅନୁସାରେ। ଯଦି ସର୍ବସମତା ଅନୁସାରେ ଆମେ ଜାଣିଲେ ଯେ ବିପରୀତ ବାହୁ ଗୁଡ଼ିକ ପରସ୍ପର ସର୍ବସମ ହେବେ, ତେଣୁ AB ସମାନ CD ଏବଂ AD ସମାନ BC, ଯେହେତୁ ସର୍ବସମ ତ୍ରିଭୁଜରେ ଏମାନେ ଅନୁରୂପ ବାହୁ ଅଟନ୍ତି। ଦେ ଇମ୍ପ୍ଲାଇଜ AB ବାହୁ ସର୍ବସମ CD ଏବଂ AD ବାହୁ ସର୍ବସମ BC, ଯାହା ପ୍ରମାଣିତ ହୋଇଗଲା। ବର୍ତ୍ତମାନ ଆମେ ଅନ୍ୟ ଏକ ଉପପାଦ୍ୟଟି ଦେଖିବା। ଆମର ଦ୍ୱିତୀୟ ଉପପାଦ୍ୟଟି ହେଲା, ଗୋଟିଏ ଚତୁର୍ଭୁଜର ବିପରୀତ ବାହୁମାନ ସର୍ବସମ ହେଲେ ତାହା ଏକ ସାମାନ୍ତରିକ ଚିତ୍ର ହେବ। ତ ଏଠାରେ ଦତ୍ତ ଅଂଶଟି ହେଉଛି ABCD ଏକ ଚତୁର୍ଭୁଜ ଯାହାର ବିପରୀତ ବାହୁମାନ ସର୍ବସମ। ତେଣୁ ଏଠାରେ ଲକ୍ଷ୍ୟ କର, ABCD ଚତୁର୍ଭୁଜରେ AB ବାହୁ CD ବାହୁ ସହ ସର୍ବସମ ଏବଂ AD ବାହୁ BC ବାହୁ ସହ ସର୍ବସମ। ତେବେ ଏଠାରେ ଆମେ ପ୍ରମାଣ କ'ଣ କରିବା? ଆମେ ପ୍ରମାଣ କରିବା ABCD ଏକ ସାମାନ୍ତରିକ ଚିତ୍ର। ଏହାକୁ ପ୍ରମାଣ କରିବାକୁ ହେଲେ ଆମକୁ ଏଠାରେ ମଧ୍ୟ ଏକ ଅଙ୍କନ କରିବାର ଅଛି। ତେବେ ଅଙ୍କନଟି ହେଲା, ଆମେ ଏଠାରେ BD କର୍ଣ୍ଣ ଅଙ୍କନ କରିବା। BD କର୍ଣ୍ଣ ଅଙ୍କନ କରିବା ଦ୍ୱାରା ABCD ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ରୂପାନ୍ତର ହୋଇଛି, ଯଥା ତ୍ରିଭୁଜ ABD ଏବଂ ତ୍ରିଭୁଜ BDC। ତେବେ ଆସ ଦେଖିନେବା ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ ସମାନତା ରହିଛି। ତେବେ ତ୍ରିଭୁଜ ABD ଓ ତ୍ରିଭୁଜ BDC ମଧ୍ୟରେ ପିଲାମାନେ ଲକ୍ଷ୍ୟ କର, AB equal to CD ଦତ୍ତ ଅଛି। AB ସର୍ବସମ CD ଯାହା ଆମର ଦତ୍ତ ଅଛି। ସେହିପରି AD ସର୍ବସମ BC ଦତ୍ତ ଅଛି ଏବଂ ଏଠାରେ BD ହେଉଛି ସାଧାରଣ ବାହୁ। ତେବେ ଏଇ ତିନୋଟି ସର୍ତ୍ତ ଅନୁସାରେ ଆମେ କ'ଣ ପାଇଲେ ନା ବାହୁ ବାହୁ ଓ ବାହୁ ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଦେରଫୋର ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCD। କେଉଁ ସର୍ବସମତା ଅନୁସାରେ? ବା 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 ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତେବେ ଯଦି ଦୁଇଟି ସର୍ବସମ ତ୍ରିଭୁଜର ଅନୁରୂପ କୋଣ ଗୁଡ଼ିକ ମଧ୍ୟ ସର୍ବସମ ହେବେ, ତେଣୁ ଏଠାରେ କ'ଣ ପାଇବା? ଏମ୍ ଏଙ୍ଗେଲ ABD ସର୍ବସମ ଏମ୍ ଏଙ୍ଗେଲ BDC ଓ ଏମ୍ ଏଙ୍ଗେଲ ADB ସର୍ବସମ ଏମ୍ ଏଙ୍ଗେଲ DBC, ଯେହେତୁ ଏମାନେ ସର୍ବସମ ତ୍ରିଭୁଜର ଅନୁରୂପ କୋଣ। କିନ୍ତୁ ପିଲାମାନେ, ଏଠାରେ ଲକ୍ଷ୍ୟ କର, ଏ ଦୁଇଟି କୋଣ ପରସ୍ପର ଏକାନ୍ତର। ଦେରଫୋର AB ବାହୁ ସମାନ୍ତର CD ବାହୁ ଓ AD ବାହୁ ସମାନ୍ତର BC ବାହୁ। ଆମେ ଜାଣିଛେ ଯେ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ୍ତର। ଯଦି ଏଠାରେ AB ସମାନ୍ତର CD ଏବଂ AD ସମାନ୍ତର BC ହେଲା, ଏଥିରୁ ଆମେ ଜାଣିଲେ ABCD ଏକ ସାମାନ୍ତରିକ ଚିତ୍ର। ଦେରଫୋର ABCD ଏକ ସାମାନ୍ତରିକ ଚିତ୍ର, ଯାହା ଆମକୁ ପ୍ରମାଣ କରିବାର ଥିଲା। ତେବେ ପିଲାମାନେ, ଆସ ଏହାକୁ ଆମେ ସ୍ଲାଇଡ୍ ଶୋ ମାଧ୍ୟମରେ ଦେଖିନେବା। BD କର୍ଣ୍ଣ ଦ୍ୱାରା ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ରୂପାନ୍ତର ହୋଇଛି, ଯଥା ତ୍ରିଭୁଜ ABD ଏବଂ ତ୍ରିଭୁଜ BDC। ଏମାନଙ୍କ ମଧ୍ୟରେ କ'ଣ ସମାନତା ରହିଛି? AB ସର୍ବସମ CD ଏବଂ AD ସର୍ବସମ BC, ଯାହା ଆମେ ଦତ୍ତରେ ପାଇଛେ। ସାଧାରଣ କ'ଣ ଅଛି ଏମାନଙ୍କ ମଧ୍ୟରେ? BD ବାହୁ ସାଧାରଣ ଅଛି। ତେଣୁ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC ବା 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 ସର୍ବସମତା ଅନୁସାରେ। ଯଦି ସର୍ବସମ ହୋଇଗଲେ, ଦେନ୍ ଆମେ ଜାଣିଛେ ଯେ ସର୍ବସମ ତ୍ରିଭୁଜର ଅନୁରୂପ କୋଣ ଗୁଡ଼ିକ ମଧ୍ୟ ସର୍ବସମ। ଦେରଫୋର ଏମ୍ ଏଙ୍ଗେଲ ABD ସର୍ବସମ ଏମ୍ ଏଙ୍ଗେଲ BDC ଏବଂ ଏମ୍ ଏଙ୍ଗେଲ ADB ସର୍ବସମ ଏମ୍ ଏଙ୍ଗେଲ DBC implies, ଏଠାରେ ଲକ୍ଷ୍ୟ କର, ABD ସର୍ବସମ BDC, ତେଣୁ AB ସମାନ୍ତର CD ହେବ। ସେହିପରି ADB ସର୍ବସମ DBC, ତେଣୁ AD ସମାନ୍ତର BC ହେବ। ଦେରଫୋର ABCD ଏକ ସାମାନ୍ତରିକ ଚିତ୍ର। ତାହେଲେ ପିଲାମାନେ, ଆଜି ଆମେ କ'ଣ ଜାଣିଲେ? ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ପରସ୍ପର ସର୍ବସମ ଓ ଗୋଟିଏ ଚତୁର୍ଭୁଜର ବିପରୀତ ବାହୁମାନେ ସର୍ବସମ ହେଲେ ତାହା ଏକ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣିତ କଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.